ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ପୁଣି ଥରେ ଆଜିର ଭିଡ଼ିଓରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ଲାସରୁମ୍ ଷ୍ଟଡ଼ିକୁ। ଫ୍ରେଣ୍ଡସ୍, ଆମେ ଦେଖିଥିଲେ ଷ୍ଟେଟ୍ ହିସାବରେ, ପୂର୍ବରୁ ଦେଖିଥିଲେ ମେଘାଳୟ ଦେଖିଥିଲେ, ଆଉ ମେଘାଳୟକୁ ଆମେ କଭର୍ କରିନେଇଥିଲେ। ଆଉ ଆମର କ'ଣ ଥିଲା କି ଆଉ ଗୋଟେ ଷ୍ଟେଟ୍ ଥିଲା ତ୍ରିପୁରା, ସେଇଟାକୁ କଭର୍ କରିନେଇଥିଲେ। ଆଜି ଦେଖିବା ଆଉ ଗୋଟେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍, ଆମର ଯେଉଁଟା ପୂର୍ବ ଭାରତର ରାଜ୍ୟ ଯେଉଁଟା କୁହାଯାଉଛି ସିକିମ। ଆଜି ସିକିମ ବିଷୟରେ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଯେତିକି ବି ସିକିମର କ୍ୱେଶ୍ଚିନ୍ ହେଇପାରିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସେଗୁଡ଼ିକୁ ଆମେ ଡିସ୍କସନ୍ କରିବା ଆଉ ଏକ୍ଜାମ୍ ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଶୀଘ୍ର ଆମେ ଷ୍ଟାର୍ଟ କରିବା ସିକିମ ବିଷୟରେ। ସିକିମ ଜାଣିଛନ୍ତି ଆପଣ ସମସ୍ତେ ଜାଣିଛନ୍ତି ସିକିମକୁ କ'ଣ କୁହାଯାଏ? ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ର ସିକିମ ଯେଉଁ ଅଛି, ସିକିମକୁ କ'ଣ କୁହାଯାଏ? ଲିଟିଲ୍ ବ୍ରଦର ବୋଲି ୟାକୁ, ମାନେ ଲିଟିଲ୍ ବ୍ରଦର ଭାବରେ ଇଏ ଜଣାଶୁଣା। ଯେଉଁ ଆମର କ'ଣ ଅଛି, ଯେଉଁ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ଯେଉଁ ସାତଟା ରାଜ୍ୟ ଅଛି, ସେମାନଙ୍କର ଲିଟିଲ୍ ବ୍ରଦର ରୂପେ ସିକିମ ଜଣାଶୁଣା ଭଲ ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ସିକିମ ଇଏ କେବେ ଫର୍ମେସନ୍ ହେଇଥିଲା ନା 16 ମେ 1975 ମସିହାରେ ଇଏ ଫର୍ମେସନ୍ ହେଇଥିଲା। ଆଉ ଏହାର କ୍ୟାପିଟାଲ କ'ଣ ଅଛି? ଏହାର କ୍ୟାପିଟାଲ ହେଲା ଗ୍ୟାଙ୍ଗଟକ୍। ସିକିମର କ୍ୟାପିଟାଲ ହେଲା ଗ୍ୟାଙ୍ଗଟକ୍, ମନେ ରଖନ୍ତୁ। ଆଉ ବର୍ତ୍ତମାନ CM, ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ନା ପ୍ରେମ ସିଂ ତମାଙ୍ଗ। ବୁଝିପାରିଲେ? ସିକିମର ଚିଫ୍ ମିନିଷ୍ଟର କିଏ ଯଦି ପଚାରିଲା ଆପଣମାନଙ୍କୁ, ଆପଣମାନେ ଆନ୍ସର୍ ଦେବେ କ'ଣ? ପ୍ରେମ ସିଂ ତମାଙ୍ଗ। ଆଉ ଗଭର୍ଣ୍ଣର କିଏ ଅଛନ୍ତି? ରାଜ୍ୟପାଳ ଅଛନ୍ତି ଗଙ୍ଗା ପ୍ରସାଦ। ଆଉ ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟ, ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହେଉଛନ୍ତି କିଏ? ଅରୁପ କୁମାର ଗୋସ୍ୱାମୀ। ବୁଝିପାରିଲେ? ଏପଟ ପର୍ସନ୍ ଅଛି, ଫାଷ୍ଟ CM ଅଛି ଆଉ ଫାଷ୍ଟ ଗଭର୍ଣ୍ଣର ଅଛି। ନାଁଟା ଗୋଟେ କେବଳ ଦେଖି ନେଇଥାନ୍ତୁ, ସେତେଟା ଇମ୍ପୋର୍ଟାଣ୍ଟ ନୁହେଁ ଏଇଟା। କାଜିଲେନ୍ଦୁ ଦୋର୍ଜି ଆଉ ବିବି ଲାଲ ଗଭର୍ଣ୍ଣର। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହିସାବରେ ଆମେ ଯଦି ଦେଖିବା, ନେକ୍ସଟ ଆସିବ ଏହାର କ'ଣ ନା ଷ୍ଟେଟ୍ ବର୍ଡ଼ର। ଇଏ କାହା ସହିତ ନିଜର ବର୍ଡ଼ର ସେୟାର କରୁଛି? ଇଏ କେବଳ ୱେଷ୍ଟ ବେଙ୍ଗଲ ସହିତ ନିଜର ବର୍ଡ଼ର ସେୟାର କରୁଛି। ଆଉ ଇଣ୍ଟରନ୍ୟାସନାଲ୍ ବର୍ଡ଼ର କାହାର ସହିତ ସେୟାର କରୁଛି ନା ଇଣ୍ଟରନ୍ୟାସନାଲ୍ ବର୍ଡ଼ର ତିନିଟା କଣ୍ଟ୍ରି ସହିତ, ତିନିଟା ଦେଶ ସହିତ ଇଏ ନିଜର ବାଉଣ୍ଡ୍ରି ସେୟାର କରୁଛି। ଆମର ସିକିମ କ'ଣ ଅଛି? ଉପର ପଟେ ଅଛି ଚାଇନା, ଯେଉଁଟା ଉତ୍ତର ପଟେ ଅଛି, ଆଉ ଭୁଟାନ ଅଛି ପାଖରେ ଲାଗିକି ଅଛି, ନେପାଳ ମଧ୍ୟ ଅଛି ଲେଫ୍ଟ ସାଇଡ଼୍ରେ ଅଛି। ବୁଝିପାରୁଥିବେ, ଚାଇନା, ଭୁଟାନ ଆଉ ନେପାଳ। ବୁଝିହେଲା? ଅଫିସିଆଲ ଲାଙ୍ଗୁଏଜ ଦେଖନ୍ତୁ, କେତେ ସାରା ଅଫିସିଆଲ ଲାଙ୍ଗୁଏଜ ଅଛି। ସେଥିମଧ୍ୟରୁ କେଉଁଟା ସିକିମିଜ୍ ଗୋଟେ ମନେ ରଖିବେ, ଆଉ କେଉଁଟା ଭୁତିଆ। ବୁଝିପାରିଲେ? ସବୁଗୁଡ଼ାକ ଟିକେ ଟିକେ ଦେଖି ନେଇଥିବେ। ନେକ୍ସଟ ଦେଖନ୍ତୁ, ଏହାର ଷ୍ଟେଟ୍ ଆଇଡେଣ୍ଟିଟି। ଷ୍ଟେଟ୍ ଆଇଡେଣ୍ଟିଟି ମାନେ animal, bird, flower, tree. Animal ଦେଖନ୍ତୁ, ଷ୍ଟେଟ୍ ଆନିମଲ୍ ହେଲା କ'ଣ? ୟାର ଷ୍ଟେଟ୍ ଆନିମଲ୍ ହେଲା ରେଡ୍ ପାଣ୍ଡା। ଆଉ ଷ୍ଟେଟ୍ ବାର୍ଡ଼ ହେଲା କ'ଣ ନା ବ୍ଲଡ଼ ଫିଜାଣ୍ଟ। ବୁଝିପାରିଲେ? ପ୍ଲିଜାଣ୍ଟ ନୁହେଁ। ଫ୍ଲାୱାର ହେଲା କ'ଣ? ବବୁଲ ଅର୍ଚିଡ୍। ଆଉ ଟ୍ରି ହେଲା ରୋଡୋଡେଣ୍ଡ୍ରନ୍। ବୁଝିପାରିଲେ? Different dance form. Dance form ଦେଖନ୍ତୁ, କେତେ ସାରା ଡ୍ୟାନ୍ସ ଫର୍ମ ଅଛି। ସେତିକି ଭିତରୁ ମାତ୍ର ଦୁଇଟାକୁ ଆମେ ଇମ୍ପୋର୍ଟାଣ୍ଟ ମାର୍କ କରିଛେ। ଗୋଟେ ହେଲା ମାରୁନି, ଆଉ ଗୋଟେ ହେଲା ଭୁତିଆ ଫୋକ୍ ଡ୍ୟାନ୍ସ। ଭୁତିଆ ଗୋଟେ ଥିଲା କ'ଣ? ଦେଖନ୍ତୁ ଭଲ ଭାବରେ, ଭୁତିଆ ଥିଲା କ'ଣ? ଅଫିସିଆଲ ଲାଙ୍ଗୁଏଜରେ ଭୁତିଆ ଥିଲା, ଆଉ ଗୋଟିଏ ଡ୍ୟାନ୍ସ ଫର୍ମ ମଧ୍ୟ। କେଉଁଠିର? ସିକିମର ମାରୁନି ଆଉ ଭୁତିଆ ଫୋକ୍ ଡ୍ୟାନ୍ସ। ବୁଝିପାରିଲେ? ଆଉ ଏତେ ସାରା ଅଛି, ଏଗୁଡ଼ାକ ଟିକେ ଟିକେ ପଢ଼ି ନେଇଥିବେ ଆପଣମାନେ। National park, most important question, most important question ହିସାବରେ କ'ଣ ଆସିବ? କାଞ୍ଚନଜଙ୍ଘା। କାଞ୍ଚନଜଙ୍ଘା ନ୍ୟାସନାଲ୍ ପାର୍କ, କାଞ୍ଚନଜଙ୍ଘା ଜାତୀୟ ଉଦ୍ୟାନ ହେଉଛି କାହାର? ସିକିମର ଫେମସ୍ ନ୍ୟାସନାଲ୍ ପାର୍କ। ଆଉ କାଞ୍ଚନଜଙ୍ଘା ଆପଣମାନେ ସମସ୍ତେ ଜାଣିଥିବେ, କାଞ୍ଚନଜଙ୍ଘା ହେଲା ଇଣ୍ଡିଆର ସବୁଠାରୁ ହାଏଷ୍ଟ ପିକ୍, ସର୍ବୋଚ୍ଚ ଶୃଙ୍ଗ ଭାବରେ ଆମେ କାହାକୁ ଜାଣିଥାଉ? କାଞ୍ଚନଜଙ୍ଘା ନ୍ୟାସନାଲ୍ ପାର୍କ। ବୁଝିହେଲା? କାଞ୍ଚନଜଙ୍ଘା ନ୍ୟାସନାଲ୍ ପାର୍କରେ ଭାରତର ସର୍ବୋଚ୍ଚ ଶୃଙ୍ଗ ଅବସ୍ଥିତ ଅଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବାର୍ଡ଼ ସାଞ୍ଚୁଆରୀ କ'ଣ ଅଛି? ବାର୍ଡ଼ ସାଞ୍ଚୁଆରୀ ଅଛି କିତମ ବାର୍ଡ଼ ସାଞ୍ଚୁଆରୀ। ଦେଖି ନେଇଥିବେ ଟିକେ କିତମ ବାର୍ଡ଼ ସାଞ୍ଚୁଆରୀ। ବୁଝିପାରିଲେ? ନେକ୍ସଟ ଯିବା ଆମେ। ନେକ୍ସଟ କ'ଣ ଅଛି? ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ବୁଝିପାରିଲେ? କ'ଣ ଅଛି? ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ଦେଖନ୍ତୁ, ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ କ'ଣ କ'ଣ ଅଛି। ଫାର୍ଷ୍ଟ ଚାରିଟା ଇମ୍ପୋର୍ଟାଣ୍ଟ ମାର୍କିଂ କରାଯାଇଛି, ବାର୍ସି, ଫାମ୍ବଙ୍ଗ, ଆଉ ଗୋଟେ ହେଲା କ'ଣ ପାଙ୍ଗଲୋଖା, ଆଉ ଗୋଟେ ହେଲା କ'ଣ ସିଙ୍ଗବା। ବୁଝିପାରିଲେ? ବାର୍ସି, ଫାମ୍ବଙ୍ଗ ଆଉ ପାଙ୍ଗଲୋଖା ଆଉ ସିଙ୍ଗବା। ବୁଝିହେଲା? ଆଉ ନେକ୍ସଟ ଦେଖନ୍ତୁ ରିଭର। ରିଭରରେ କ'ଣ ଅଛି ଦେଖନ୍ତୁ। ରିଭର ହେଲା ତିସ୍ତା ରିଭର। ସିକିମରେ କେଉଁ ରିଭର?
ତିସ୍ତା ରିଭର ପ୍ରବାହିତ ହେଉଛି। ଇଏ କେଉଁଠୁ ବାହାରିଛି ନା ଜାମୁ ଗ୍ଲେସିୟରରୁ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ ଲେକ୍। ଲେକ୍ କ'ଣ କ'ଣ ଅଛି? ସମଗୋ। ସେତେ ଇମ୍ପୋର୍ଟାଣ୍ଟ ନୁହେଁ ଏଇଟା, ତଥାପି ଦେଖି ନେଇଥାନ୍ତୁ, ସେତେ ଆସିପାରିବନି ଏବେ ଏ ଭିତରୁ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, ତଥାପି ଆପଣମାନେ ଦେଖି ନେଇଥାନ୍ତୁ ଥରେ। ନେକ୍ସଟ ଦେଖିବା ଆମେ କ'ଣ ଅଛି ନା ୱାଟରଫଲ୍ସ। ଏଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିବ। ୱାଟରଫଲ୍ ଭିତରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାରିଟା ବାଛା ଯାଇଛି, ହେଲେ ବି ସେତେଟା ନୁହେଁ, ହେଲେ ବି ଦେଖି ନେଇଥାନ୍ତୁ ଗୋଟେ ଥର। କ'ଣ ଅଛି ମୋଷ୍ଟ ଇମ୍ପୋର୍ଟାଣ୍ଟ? ଗୋଟେ ମାତ୍ର କେବଳ ଆମେ ଯଦି ବାଛିବା ଭିତରୁ, ସେ ହେବ କ'ଣ? କାଞ୍ଚନଜଙ୍ଘା। କାଞ୍ଚନଜଙ୍ଘା ନ୍ୟାସନାଲ୍ ପାର୍କ ଥିଲା, କାଞ୍ଚନଜଙ୍ଘା ୱାଟରଫଲ୍ ମଧ୍ୟ ଅଛି। ଆଉ କ'ଣ ଅଛି? ରିମ୍ବି ଅଛି, ବଞ୍ଝାକ୍ରି ଅଛି, ଭୀମନାଳ ଫଲ୍ ଅଛି। ଭୀମନାଳ ଫଲ୍ କେଉଁଠି ଅଛି ଆପଣମାନଙ୍କୁ ପଚାରିଦେଲେ ଆପଣମାନେ ଆନ୍ସର୍ ଦେଇଦେବେ ସିକିମ୍ ବୋଲି, ବୁଝିପାରିଲେ? ପାୱାର ପ୍ଲାଣ୍ଟ କ'ଣ ଅଛି ଦେଖନ୍ତୁ, ଚୁଙ୍ଗଥାଙ୍ଗ ହାଇଡ୍ରୋ ପାୱାର ପ୍ଲାଣ୍ଟ। ଆଉ କ'ଣ ଅଛି? ଫେମସ୍ ଏୟାରପୋର୍ଟ ଦେଖନ୍ତୁ, ପାକ୍ୟଙ୍ଗ ଏୟାରପୋର୍ଟ। ପାକ୍ୟଙ୍ଗ ଏୟାରପୋର୍ଟ ଇଏ କେଉଁଠି ଅଛି? ସିକିମରେ ଅଛି। ଫେମସ୍ ଷ୍ଟାଡିୟମ୍ ଅଛି ହେଲା କ'ଣ? ପାଲଜୋର ଷ୍ଟାଡିୟମ୍, ଇଏ ଅଛି ଗ୍ୟାଙ୍ଗଟକରେ ଅଛି, ବୁଝିହେଲା? ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଟ୍ରାଇବ୍ସକୁ ଆମେ ଯଦି ଦେଖିବା, ଟ୍ରାଇବ୍ସ ଆପଣମାନଙ୍କର ଭୁତିଆ ଆଉ ଲେପଚା ଦେଖିପାରୁଥିବେ ସମସ୍ତେ, ଭୁତିଆ ଆଉ ଗୋଟେ ହେଲା ଲେପଚା, ବୁଝିପାରିଲେ? ଆଉ ଇମ୍ପୋର୍ଟାଣ୍ଟ ରିଜନାଲ୍ ଫେଷ୍ଟିଭାଲରେ ଅଛି ମୋଷ୍ଟ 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 ଇମ୍ପୋର୍ଟାଣ୍ଟ, ଏଇଟା ଗୋଟେ ଆପଣମାନେ ସମସ୍ତେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରଖିଥାନ୍ତୁ। କେଉଁଟା? ସାଗା ଦାୱା। ସାଗା ଦାୱା ଗୋଟେ ଇମ୍ପୋର୍ଟାଣ୍ଟ ରିଜନାଲ୍ ଫେଷ୍ଟିଭାଲ କେଉଁଠିର? ସିକିମର। ଆଉ ନେକ୍ସଟ ଦେଖନ୍ତୁ ଜୋଗ୍ରାଫିକାଲ ଇଣ୍ଡିକେସନ୍। ଜୋଗ୍ରାଫିକାଲ ଇଣ୍ଡିକେଟର କିଏ ଅଛି? ସିକିମ ଲାର୍ଜ କାର୍ଡାମମ୍, ସିକିମ ଲାର୍ଜ କାର୍ଡାମମ୍, ବୁଝିହେଲା? ଆଉ ନେକ୍ସଟ ତାପରେ ଯିବା ଆମେ କ'ଣ, ଏଇ ପାର୍ଟଟା ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ। କ'ଣ ଅଛି ନା ବିଧାନସଭା ସିଟ୍ କେତେଟା ଅଛି, ଲୋକସଭା କେତେଟା ଅଛି, ରାଜ୍ୟସଭା କେତେଟା ଅଛି, ଡିଷ୍ଟ୍ରିକ୍ଟ କେତେଟା ଅଛି। ବିଧାନସଭା ଅଛି 32 ସିଟ୍, ଲୋକସଭା ଅଛି ଗୋଟେ, ରାଜ୍ୟସଭା ବି ଗୋଟେ, ଡିଷ୍ଟ୍ରିକ୍ଟ ଅଛି ଟୋଟାଲ୍ ଚାରିଟା ଡିଷ୍ଟ୍ରିକ୍ଟ, ବୁଝିପାରିଲେ? ଇଏ ଥିଲା ଆମର ସିକିମର ଟୋଟାଲ୍ ଡିସ୍କସନ୍। ଆପଣମାନେ ଦେଖିନିଅନ୍ତୁ, ଭଲ ଭାବରେ ରିଭିଜନ୍ କରିନିଅନ୍ତୁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି କାଞ୍ଚନଜଙ୍ଘା ନ୍ୟାସନାଲ୍ ପାର୍କ ଏଇଠୁ ସିକିମରୁ। ତ ସିକିମ ଆମେ ଦେଖି ସାରିଲେ, ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ଷ୍ଟେଟ୍କୁ ଉଠେଇକି ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ନିଜ ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ଆପଣମାନେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। Thank you friends.